ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବ ତାଙ୍କ ମା ବୈଶାଖୀ ଦେବୀଙ୍କୁ ଖୁସି ଖବରଟି ଜଣାଇଦେଲେ କି ଗୌରୀ ବାହା ହେବା ପାଇଁ ରାଜି, ତମେ ଆସିବା ପାଇଁ ପ୍ରସ୍ତୁତ କର। ବୈଶାଖୀ ଦେବୀ ଏକଥା ଶୁଣି ବେଶ ଖୁସି ହୋଇଯାଇଛନ୍ତି। ଏପଟେ ସବୁ ପିଲାମାନଙ୍କଠୁ ଧରି ଗାଁର ସବୁ ପ୍ରାୟ ଲୋକ ପଲ୍ଲବକୁ ଧରି ଧରି ଘରକୁ ଆଣିଛନ୍ତି ଗୌରୀ ବାହାଘର ମିଠା ଖାଇବା ପାଇଁ। ସମସ୍ତେ ମଧ୍ୟ ଗୌରୀ ହାତରୁ ମିଠା ଖାଇଛନ୍ତି। ଆଉ ସକାଳେ ସମସ୍ତେ ଆସି ବାହାଘର ବିଷୟରେ ଆଲୋଚନା କରିବେ ବୋଲି କହିଯାଇଛନ୍ତି। ଏପଟେ ଡାକ୍ତର ବାବୁ ତାଙ୍କ ମାଆଙ୍କୁ କହିଛନ୍ତି କି ଗୌରୀ ବାହାଘର ପରେ ଯାଇକି ମୁଁ ଏଠୁ ଯିବି, ଆଉ ମୁଁ ଗୌରୀକୁ କଥା ଦେଇଛି ମା ତାରିଣୀଙ୍କ ମନ୍ଦିରରେ ଜଣେ ବନ୍ଧୁ ହୋଇ ସାରା ଜୀବନ ତାଙ୍କ ଦୁଃଖ ସୁଖ ସବୁଥିରେ ରହିବି କହି ବହୁତ କାନ୍ଦୁଛନ୍ତି ଆଉ ବହୁତ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, ସକାଳ ପାଇଲା, ଗାଁର ସବୁ ଲୋକ ଆସିଗଲେ। ଗୌରୀ ବାହାଘର ସବୁ କାମ ଦାମ ଜଣେ ଜଣେ ବାଣ୍ଟି ନେଲେ। କିଏ ଛାମୁଣ୍ଡିଆ ବାନ୍ଧିବ ତ କିଏ ମାଛ ଭୋଜି ପାଇଁ ଦେବ, କିଏ ପୋଡ଼ ପିଠା ମିଠା ସବୁ ଦେବ ତ କିଏ ଚାନ୍ଦୁଆ ଟାଣିବ। ଗୌରୀଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ସେ ଗାଁର ସିଏ ମଉଡ଼ମଣି, ସିଏ ଗାଁର ସମସ୍ତଙ୍କର ଝିଅ। ଗୌରୀର ମୁହଁରେ ତ ହସ ଥାଏ, ହେଲେ ସେ ହସ ସମସ୍ତଙ୍କୁ ଦେଖାଇବା ପାଇଁ ଥିଲା। ହେଲେ ବାବା ଠାକୁରଙ୍କ ଭିତରେ ଭିତରେ ସନ୍ଦେହ ଆସୁଥାଏ, ହେଲେ କ'ଣ ମୋତେ ଗୌରୀ ଲୁଚାଉଛି, ଏକଥା ସେ ଭାବୁଛନ୍ତି ବାବା ଠାକୁର। ଏପଟେ ବୈଶାଖୀ ଦେବୀ ତାଙ୍କ ସପରିବାରକୁ ଡକାଇଛନ୍ତି। ପଲ୍ଲବ ବାହାଘର ଗୋଟିଏ ଶାନ୍ତଶିଷ୍ଟ ସୁନ୍ଦର ଝିଅ ସାଙ୍ଗରେ ହେବ, ସମସ୍ତେ ସହଯୋଗ କରିବେ। ସିରିଏଲରେ ଏଇଠି ଆସିଛି ଗୋଟିଏ ନୂଆ ମୋଡ଼। ପଲ୍ଲବଙ୍କ ଜୀବନରେ ପୂର୍ବରୁ ଏମିତି କିଛି ଘଟଣା ଅଛି ଯାହା କେହି ଯଦି ଗୌରୀ ଆଗରେ ପାଟି ଖୋଲିବ ତାହେଲେ ସାମନ୍ତରାୟ ପରିବାରରେ ସେଦିନ ହେବ ତା'ର ଶେଷ ଦିନ କହି ଧମକ ଦେଇଛନ୍ତି ବୈଶାଖୀ ଦେବୀ। ଆଉ ସମସ୍ତେ ମଧ୍ୟ ବୈଶାଖୀ ମ୍ୟାଡ଼ାମକୁ ବହୁତ ଡରୁଛନ୍ତି, ପାଟି ଖୋଲୁନାହାନ୍ତି। କ'ଣ ରହିଛି ପଲ୍ଲବଙ୍କ ଗୁପ୍ତ କଥା? ଏପଟେ ବାବା ଠାକୁର ଗୌରୀର ହାବଭାବକୁ ଦେଖି ପଚାରୁଛନ୍ତି କି କ'ଣ କିଛି ଲୁଚାଉଛୁ, ଏ ବାହାଘରରେ ତୁ ଖୁସି ନାହୁଁ ତ ଗୌରୀ କଥାକୁ ଲୁଚାଉଛି, କ'ଣ ହେବ ଆଗକୁ? ପଲ୍ଲବଙ୍କର କଥା ସବୁ କ'ଣ ଧରା ପଡ଼ିଯିବ? ତେବେ ଆଗକୁ ତ ଜାଣିପାରିବା। ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦେବେ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି ଆପଣଙ୍କ ମତାମତ ଦେଇ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।